ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଡିଟେନସନ ସେଣ୍ଟରକୁ ନେଇ ମୋଦିଙ୍କୁ ରାହୁଲଙ୍କ ସମାଲୋଚନା। କହିଲେ ଭାରତ ମାକୁ ମିଛ କହୁଛନ୍ତି ଆରଏସ୍ଏସ୍ର ପ୍ରଧାନମନ୍ତ୍ରୀ। ବିଜେପିର ଜବାବ, ମିଛର ସର୍ଦ୍ଦାର ରାହୁଲ ଗାନ୍ଧୀ। ଏଭଳି ବୟାନ ନିନ୍ଦନୀୟ। ସିଏଏକୁ ନେଇ ମମତାଙ୍କ ବିରୋଧ ଜାରି। ପଦଯାତ୍ରା ମାଧ୍ୟମରେ ମୋଦି ସରକାରଙ୍କୁ ସମାଲୋଚନା। ମହାରାଷ୍ଟ୍ରରେ ମଧ୍ୟ ବିରୋଧ। ସେପଟେ ୟୁପି ହିଂସା ଘଟଣାରେ ଏସ୍ଆଇଟି ଯାଞ୍ଚ ନିର୍ଦ୍ଦେଶ ଦେଲେ ଡିଜିପି। ଦିଲ୍ଲୀରେ କଂଗ୍ରେସ ଓ ଆପକୁ ଘେରିଲେ କେନ୍ଦ୍ର ଗୃହମନ୍ତ୍ରୀ। ବିକ୍ଷୋଭ ଏବଂ ପ୍ରତିବାଦ ପାଇଁ ବିରୋଧୀଙ୍କୁ କଲେ ଦାୟୀ। ଆପର ଜବାବ, ବିଜେପି ଅଶାନ୍ତି ସୃଷ୍ଟି କରେ, ମୋଦିଙ୍କୁ ଖୁସି କରିବାକୁ ଶାହାଙ୍କ ଏଭଳି ବୟାନ। ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ଆହ୍ୱାନ। 23ତମ ପ୍ରତିଷ୍ଠା ଦିବସରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। କହିଲେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଚାଲି ସେବାକୁ ଦିଅ ଗୁରୁତ୍ୱ। ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶା ସଂସ୍କୃତିର ଝଲକ। ଟିକେଟରେ ଓଡ଼ିଆ ଭାଷା ପ୍ରଚଳନକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ସେପଟେ ନୟାଗଡ଼ ଟାଉନରୁ ମହିପୁରକୁ ଗଡ଼ିଲା ଟ୍ରେନ୍। ମେଘ ଛାଡ଼ିଲେ ଶୀତରେ ଥରିବ ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା। ଦିନତମାମ କୋହଲା ପାଗ ସହ କୁହୁଡ଼ି ଯୋଗୁଁ ଜୀବନ ଅସ୍ତବ୍ୟସ୍ତ।